ଶିକ୍ଷା ଓ ଅନୁସନ୍ଧାନ ଡିମ୍ଡ ଟୁ ବି ୟୁନିଭର୍ସିଟିର 74ତମ ସ୍ୱାଧୀନତା ଦିବସ ପାଳିତ। ଏହି ଅବସରରେ ୟୁନିଭର୍ସିଟି କ୍ୟାମ୍ପସ୍ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୋଆ ୟୁନିଭର୍ସିଟି ଭିସି ପ୍ରଫେସର ଡାକ୍ତର ଅଶୋକ କୁମାର ମହାପାତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। କରୋନା ମହାମାରୀକୁ ନେଇ ସାରା ବିଶ୍ୱ ଯୁଝି ହେଉଛି। ଏପରି ସମୟରେ ଦେଶବାସୀ କୋଭିଡ ନିୟମକୁ ପାଳନ କରି କରୋନାକୁ ପରାହତ କରିବା ସଂକଳ୍ପ ନେବା ଉଚିତ, ଶ୍ରୀଯୁକ୍ତ ମହାପାତ୍ର ଏହି ଅବସରରେ ନିଜର ଅଭିଭାଷଣରେ କହିଥିଲେ। କୋଭିଡ ଯୋଦ୍ଧାଙ୍କ ପାଇଁ ସୋଆ ବିଶ୍ୱବିଦ୍ୟାଳୟ ସମସ୍ତ ସଦସ୍ୟ ଏକ ମିନିଟ୍ର ନୀରବ ପ୍ରାର୍ଥନା କରିଥିଲେ। ଏ କାର୍ଯ୍ୟକ୍ରମରେ ବିଶ୍ୱବିଦ୍ୟାଳୟର ସମସ୍ତ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମ ସମସ୍ତ ଓଡ଼ିଶାବାସୀଙ୍କୁ ଆଜିର ଶୁଭକାମନା, ଶୁଭେଚ୍ଛା ଆଉ welcome. ଆଜି ହେଉଛି ଆମର 74 ସ୍ୱାଧୀନତା ଦିବସ। ଏହି ଉପଲକ୍ଷରେ ଆମେ ସମସ୍ତେ ଗୋଟିଏ ପ୍ରତିଜ୍ଞା କରିବା, ସମସ୍ତେ ଦେଶ ପାଇଁ କାମ କରିବା, ଜାତି ପାଇଁ କାମ କରିବା।
ନା ଦେଖନ୍ତୁ, 74 ବର୍ଷ ହେଲା ଆମର ସ୍ୱାଧୀନତାକୁ, ଆଉ ଗୋଟେ ବର୍ଷ ପରେ 75 ବର୍ଷ ହେବ। ଆମେ ସେତେବେଳେ ପ୍ଲାଟିନମ୍ ଜୁବଲି କରିବୁ ଇଏର ଆମ ଭାରତର ଇଣ୍ଡିପେଣ୍ଡେନ୍ସରେ। ଆଉ ଖାଲି ଆମର ଅନେକ ସ୍ୱାଧୀନତା ସଂଗ୍ରାମୀ ବଳି ଦେଇନାହାନ୍ତି, ସେମାନଙ୍କର ଅଦମ୍ୟ ଚେଷ୍ଟାରେ ଆମେ ଆଜି ସ୍ୱାଧୀନ ହେଇଛୁ।